ଆଜି ବି ସ୍ୱାଭାବିକ ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଗୃହରେ ନାରାବାଜି କରିବାରୁ ପ୍ରଶ୍ନକାଳ ଚାଲିପାରି ନଥିଲା। କଂଗ୍ରେସ ସଦସ୍ୟମାନେ ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କରିବା ସହ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେହିପରି ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ ବିଜେଡି ବିଧାୟକ। ଏଥିଯୋଗୁଁ ଦିନ 12ଟା 15 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ସଦସ୍ୟମାନେ ସମାନ ପ୍ରସଙ୍ଗ ଉଠାଇ କକ୍ଷ ତ୍ୟାଗ କରିଥିଲେ। କଂଗ୍ରେସ ସଦସ୍ୟଙ୍କ ଅନୁପସ୍ଥିତିରେ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା।
ଧୋଇଗଲା ପ୍ରଶ୍ନକାଳ, ସ୍ୱାଭାବିକ ଚାଲିପାରିଲାନି ବିଧାନସଭା। ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା କଂଗ୍ରେସ। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟମାନେ ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇବା ସହ ଗୃହରେ ବିଭିନ୍ନ ଖବରକାଗଜ ଦେଖାଇ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ବିଜେଡି କହିଛି, ଏଥର ରକ୍ତର ହୋଲି ହେଲା, ରାଜ୍ୟରେ ନଅ ନଅଟି ମୁଣ୍ଡ ଗଡ଼ିଲା, ଓଡ଼ିଶାରେ ଆଇନ ଶୃଙ୍ଖଳା ବିଗୁଡୁଛି, ସରକାର କର୍ଣ୍ଣପାତ କରୁନାହାନ୍ତି। ଏହାକୁ ନିୟନ୍ତ୍ରଣକୁ ନ ଆଣିଲେ ଓଡ଼ିଶା ପାଇଁ ଦୁଃଖ ହେବ, ଲୋକ ହଇରାଣ ହେବେ। ଏହା ଚିନ୍ତାର କାରଣ ବୋଲି କହିଛନ୍ତି ବିଜେଡି ବିଧାୟକ। ସେପଟେ କଂଗ୍ରେସ ସଦସ୍ୟମାନେ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଗୃହ ମୁଲତବୀ ହେବା ପରେ କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ମହିଳା ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି କଂଗ୍ରେସ।
ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହୋଇଛି, ମା ପ୍ରତି ନାରୀ ପ୍ରତି ନିର୍ଯାତନା ବଢ଼ିଛି। ଯେଉଁ ପର୍ଯ୍ୟନ୍ତ ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆଗକୁ ଆମେ ସେମାନେ ଗଣତନ୍ତ୍ର ପ୍ରତି ଯଦି ସମ୍ମାନ ଅଛି, ତାହେଲେ ହାଉସ୍ କମିଟି ସରକାର ଆଣିବେ ଆଉ ସରକାର ମୁଖ୍ୟମନ୍ତ୍ରୀ ହାଉସ୍ରେ ଆସିକରି ଘୋଷଣା କରନ୍ତୁ।
ହୋଲିରେ ଓଡ଼ିଶା ରକ୍ତ ରଞ୍ଜିତ ହେଇଛି, 9ଟି ମୁଣ୍ଡ ଗଡ଼ିଛି। ଏ କଥା ସରକାରକୁ ଆମେ ବାରମ୍ବାର ଚେତାବନୀ ଦେଇଥିଲୁ, କହିଥିଲୁ ଯେ ଲ ଆଣ୍ଡ ଅର୍ଡର ଓଡ଼ିଶାରେ ବିଗୁଡ଼ୁଛି। ଓଡ଼ିଶାରେ rape case, gang rape, murder, ଡକାୟତି, ଚୋରି, ରାହାଜାନୀ ଏ ଘଟଣା ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ଏ ଉପରେ କର୍ଣ୍ଣପାତ ଦେଉନାହାନ୍ତି।
ସେପଟେ ଗୃହ ବାହାରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବିଧାୟକ ସନାତନ ବିଜୁଳି କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ବନ୍ଦ କରୁଛନ୍ତି ବିରୋଧୀ, ମୁଲତବୀ ପ୍ରସ୍ତାବ ଦେଇ ପ୍ରତିବାଦ କରୁଛନ୍ତି ବିରୋଧୀ। ଏହା ବିରୋଧୀଙ୍କ ଦୋମୁହାଁ ନୀତି। ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଲୋଚନା ଥିଲା। ଆଇନ ଶୃଙ୍ଖଳା ନେଇ ବିରୋଧୀ ମୁଲତବୀ ଆଲୋଚନା ପ୍ରସ୍ତାବ ଦେଇଥିଲେ। ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଆଲୋଚନାକୁ ନ ଆସି ଦୋମୁହାଁ ନୀତି ଆପଣାଉଛନ୍ତି।
ବିରୋଧୀମାନେ ଅପ୍ରସଙ୍ଗକୁ ଗୋଟେ ପ୍ରସଙ୍ଗ ବନେଇ ପ୍ରତିଦିନ କ୍ୱେଶ୍ଚିନ୍ ଆୱାର ବନ୍ଦ କରିବା ଗୋଟେ ବିରୋଧୀଙ୍କର ଅଭ୍ୟାସ ପରିଣତ ହେଇଗଲାଣି। ଆପଣ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଉଛନ୍ତି, ଆପଣ ସେ ଆଲୋଚନା ମାଧ୍ୟମରେ କହିପାରିବେ। ଆଜି ତ ହୋମ୍ ଥିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଆଲୋଚନା ହେଇପାରିଥାନ୍ତା। ତେଣୁ ବିରୋଧୀଙ୍କ ପାଖରେ କିଛି ବିକଳ୍ପ ନାହିଁ, ତାଙ୍କ ପାଖରେ କୌଣସି ଅପସନ୍ ବି ନାହିଁ।
ଦିନ 12ଟା 15ରୁ ଗୃହ ଆରମ୍ଭ ହେବା କ୍ଷଣି ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହୋଇଥିଲା। ଆଲୋଚନାରେ ବିଜେଡି ଭାଗ ନେଇଥିବା ବେଳେ କଂଗ୍ରେସ ସଦସ୍ୟମାନେ ନାରାବାଜି କରିବା ସହ ଗୃହ ପରିତ୍ୟାଗ କରିଥିଲେ। ଅପରାହ୍ନରେ ମଧ୍ୟ ସମାନ ସ୍ଥିତି ଥିଲା। କଂଗ୍ରେସ ସମାନ ତରିକାରେ ପ୍ରତିବାଦ କରିଥିଲା। ଆଉ ପ୍ରତିବାଦ ଭିତରେ ଶିଳ୍ପ, ଗୃହ ଓ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.